ଜୟ ଜଗନ୍ନାଥ। ଆଜିର ଆମର ଏକ ନୂଆ ବ୍ଲଗ୍, ଆକୁ ତ ବ୍ଲଗ୍ କୁହାଯିବନି। ଆମେ ଯେହେତୁ ନ୍ୟୁ ଇୟର୍ରେ କୌଣସି ପାର୍ଟି କରିନଥିଲୁ, ତ ନ୍ୟୁ ଇୟର୍ର କିଛି ଗୋଟେ ପିକନିକ୍ ପାଇଁ ଆମେ ପ୍ଲାନ୍ କଲୁ। ତ ପିକନିକ୍ ଆଜ୍ ପର୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି କି କୌଣସି ପିକନିକ୍ ଯେଉଁ ଜାଗାରେ ଜନଗହଳି ପିକନିକ୍ ଆଲାଉଡ଼୍ ନାହିଁ। ତେଣୁ ଆମ ଘରର ନିୟରେଷ୍ଟରେ ଦଣ୍ଡାଧର ଡ୍ୟାମ୍ ଅଛି, ଯେଉଁଠିକି ବହୁତ ବଡ଼ ଭଲ ପିକନିକ୍ ସ୍ପଟ୍। ବଟ୍ ଆମେ ସେ ଜାଗାକୁ ପ୍ରିଫର୍ କଲୁନି ଏଇଥିପାଇଁ, ସେଠି ଗାଇଡ଼ଲାଇନ୍ ଲାଗିଛି, ସେଠି କୌଣସି ଗେଷ୍ଟ କିମ୍ବା କୌଣସି ପାର୍ଟି କରିବା ପାଇଁ କେହି ଆସୁନାହାନ୍ତି, ତ ଟୁରିଷ୍ଟ। ତ ତେଣୁ ଆମ ଘର ପାଖରେ ଗୋଟେ ନଦୀ ଯାଇଛି, ତ ସେ ନଦୀ କୂଳରେ ଆମେ ଭାବିଛୁ, ପ୍ଲାନ୍ କରିଛୁ ଆଜିର ପାର୍ଟି। ତ ଆମେ ପହଞ୍ଚିକି ନଦୀ କୂଳରେ ପହଞ୍ଚିଗଲୁ। ଦେନ୍ ଏବେ ୟା ପରଠୁ ଆମର ଭୋଜି ଷ୍ଟାର୍ଟ ହେବ। ଭୋଜିର ଟିକେ ଟିକେ ଝଲକ ଆପଣ ଦେଖିବେ ଏଇ ଭିଡ଼ିଓରେ। ରଖୁଛି। ଆମର ଜଳିଗଲା, ସେଠି ନିଆଁ ଜଳିଯାଇଛି। ତ ନିଆଁ ତାପରେ ଆମର ନେକ୍ସଟ ଟାର୍ଗେଟ୍ ରହିଲା ପାଣି। ତେଣୁ ଏ ପାଖରୁ ପାଣି ତ ଆମେ ଆଣିନୁ କୌଣସି ପ୍ୟାକେଟ୍ ପାଣି, ତ ନଦୀ ପାଣି ଯଦିଓ ରୋଷେଇ ହେବନି, ତା ପାଇଁ ଗୋଟେ ପୁରାତନ ଷ୍ଟାଇଲ୍ ଆଉ ନଦୀ ବାଲିକୁ ସାଇଡ଼୍ କରି ସେଠି ଗୋଟା କ'ଣ ଚୁଆ କୁହନ୍ତି, ତ ସେଇଟା ବର୍ତ୍ତମାନ ଖୋଳା ହେଇଛି। ସେଠି ଆଗରୁ ବୋଧେ କେହି ଭୋଜି କରିଛନ୍ତି। ତ ସେ ପାଣିକୁ ପ୍ରଥମେ ବାହାର କରାଯିବ। ତ ଏଇଠି ଆମ ଚୁଆ, ତ ଆପଣ ଦେଖିପାରୁଥିବେ ଆମ ଲିଟୁଆ ଦା ସେ ଚୁଆରୁ ପାଣି କାଢ଼ୁଛନ୍ତି। ପାଣି କାଢ଼ି ସାରିଲା ପରେ ବର୍ତ୍ତମାନ ପୁରା ପାଣିକୁ କାଢ଼ି ଦିଆଯିବ, ଆଉ ତାପରେ ସେ ପାଣି ଧୀରେ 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 ଶୁଦ୍ଧ ପାଣି ମିଳିବ। ଆଉ ଯଦିଓ ଶୁଦ୍ଧ ନୁହଁ ତାକୁ, କିନ୍ତୁ ଗରମ ହେଇଗଲା ପରେ ସବୁ ତ ଶୁଦ୍ଧ ହେବ। ତେଣୁ ଆମେ ଆକୁ ହିଁ ପ୍ରିଫର୍ କରୁଛୁ, ଏଥିରେ ହିଁ ରୋଷେଇ ହେବ। ଫାଇନାଲି ପାଣି ଆମର ପାଣି ଷ୍ଟକ୍ ହେଇଗଲା। ବର୍ତ୍ତମାନ ପାଣିକୁ ଛୋଟ ଜାଗାରେ ଏବେ ଭର୍ତ୍ତି କରିବୁ। ତ ଏମିତି ହିଁ ପୂର୍ବ ପୁରାତନ କାଳରେ ପାଣି ସଂଗ୍ରହ କରୁଥିଲେ ଲୋକମାନେ। ସେ ପୁରାତନ ଢାଞ୍ଚା, ସେଥିରେ ଆମର ଆଜିର ବାସ୍। ତ ବର୍ତ୍ତମାନ ଆମେ ଫାଷ୍ଟ ମଟନ୍ ରୋଷେଇ ଷ୍ଟାର୍ଟ କଲୁ। ଭାତ ତ ପରେ ହେଇଯିବ, ବେଶୀ କିଛି ଆଇଟମ୍ ନାହିଁ, ମଟନ୍ ଆଉ ଭାତ ଆଉ ସାଲାଡ଼। ତ ଫାଷ୍ଟ ମଟନ୍ ଷ୍ଟାର୍ଟ କଲୁ। ତ ଆଜି ମୁଁ ରୋଷେଇ କରୁଛି, ତେଣୁ ଯାହା ହେବ। ଆଉ ତ ପ୍ରଥମେ ଷ୍ଟାର୍ଟ କରୁଛୁ, ତେଲ।
ତ ଗୋଟିଏ ଚୁଲିରେ ଆମର ମଟନ୍ ଅଛି, ହେଉଛି ତିଆରି, ଆଉ ଗୋଟିଏ ଚୁଲି ଆମେ କଲୁ କାହିଁକିନା ବହୁତ ଲେଟ୍ ହେବ ଭୋଜି କଲାବେଳକୁ। ତ ଆଉ ଗୋଟିଏ ଚୁଲି ବି ଆମେ କଲୁ, ସେଇଥିରେ ଭାତ ବସିବ, ଭାତ ମଟନ୍। ଆଉ ନର୍ମାଲି ତ ଗାଁରେ ଆପଣ ଜାଣିଥିବେ ବହୁତ କିଛି ଆଇଟମ୍ ହୁଏନି, ଭାତ ମାଂସ ହେଲେ ଗାଁ ଲୋକଙ୍କର ବହୁତ ଖୁସି, ସେଇଥିରେ ବି ରଜ, ସେଇଥିରେ ବି ସବୁ କିଛି। ଆଉ ଭାତ ହାଣ୍ଡି ବସିଗଲା ଏବେ ଚୁଲିରେ, ଭାତ ହାଣ୍ଡି ଖସି ପଡ଼ିଛି।
ଟେକିବା କି?
ତ ମୋର ସେମିତି କିଛି କାମ ନାହିଁ ଭୋଜିରେ, ମୁଁ ଖାଲି ଭିଡ଼ିଓ ବନେଇବା ପାଇଁ ଆସିଛି, ମୋର ଗୋଟେ ନୂଆ ୟୁଟ୍ୟୁବ୍ କଣ୍ଟେଣ୍ଟ ପାଇଁ। ଆପଣମାନେ ତ ମୋତେ ଜାଣିଥିବେ, ଇଏ ଯିଏ ରିପ୍ରେଜେଣ୍ଟ କରୁଛନ୍ତି ମୋ ଭାଇ, ସେ ଏବେ ରିପ୍ରେଜେଣ୍ଟ କରୁଛନ୍ତି। ତାଙ୍କୁ ଭଲ ଲାଗେ, ସେ ବି ରିପ୍ରେଜେଣ୍ଟ କରନ୍ତି, ବହୁତ ଭିଡ଼ିଓ ବନାନ୍ତି, ବହୁତ ତାଙ୍କର ଟ୍ୟାଲେଣ୍ଟ ଅଛି। ଆଉ ତାପରେ ଆପଣମାନଙ୍କ ପାଇଁ ଏଇ ୱିକ୍ରେ ମୁଁ 3-4ଟି ଭିଡ଼ିଓ ଆଣିବି। ଏଇ ୱିକ୍ ନାହିଁ, ମାନେ ଏଇ 2 ୱିକ୍ ଭିତରେ 3-4ଟି ଭିଡ଼ିଓ ଆଣିବି। ତ ଦେଖିବାକୁ ନିଶ୍ଚିତ ଭଲ ପାଇବା ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି ଆପଣମାନଙ୍କର, ଭଲ ଲାଗୁଛି କମେଣ୍ଟ ପଢ଼ିକି। ତ ଏଇ ଜଙ୍ଗଲୀ ଷ୍ଟାଇଲରେ ଭୋଜିଟା ଆପଣଙ୍କୁ ନିଶ୍ଚିତ ମୁଁ ଅପଲୋଡ଼ କରିବି ଏଇ କିଛି ଦିନ ଭିତରେ। ତାପରେ ଝାରସୁଗୁଡ଼ା ଟ୍ରିପ୍ର ବି ଭିଡ଼ିଓ ଆସିବ, ଆଉ ତାପରେ ହୋଟେଲ ତପୋବନ ଗୋଟେ ଅପକମିଂ ଭିଡ଼ିଓ ସବୁ ପ୍ରୋସେସିଂରେ ଅଛି, ଆପଣମାନଙ୍କୁ ନିଶ୍ଚିତ ଭେଟିଦେବି। ଆପଣମାନଙ୍କ ରେସ୍ପନ୍ସ ନିଆ। ଜୟ ଜଗନ୍ନାଥ। ବସନ୍ତ ଋତୁ ଆସିଲାଣି ପାଖାପାଖି, ତ ନଦୀ କୂଳରେ ରୋଷେଇ କରିବାର କିଛି ଅଲଗା ଅନୁଭୂତି ଆମକୁ ସେୟାର କରୁଛୁ ଆପଣମାନଙ୍କୁ। ଆଉ ତାପରେ ଦେଖନ୍ତୁ, କିଛି ଗୋଟେ ଏକ୍ସପିରିଏନ୍ସ ମିଳୁଛି ଜଙ୍ଗଲ ଭୋଜି କେମିତି, ମାନେ ପ୍ରତିକୂଳ ପରିସ୍ଥିତିରେ ଆପଣମାନେ ଗୋଟେ ରୋଷେଇ କରିକି ଖାଇପାରିବେ। କେମିତି ଯାଇଛନ୍ତି କିଛି ଗୋଟେ ନୂଆ ଜାଗାକୁ, କେମିତି ପ୍ରତିକୂଳ ପରିସ୍ଥିତିରେ ରୋଷେଇ କରି କିଛି ଖାଇପାରିବେ, ସେଇଟା ଆମେ ବି ଆପଣମାନଙ୍କୁ ଏଠି ଦେଖାଉଛୁ କି କିଛି ସୁବିଧା ନାହିଁ, ସେ କାଠରେ ନିଜକୁ ମାନେ ରୋଷେଇ କରିବେ, କାଠରେ ନିଜକୁ ଆଡ଼ଜଷ୍ଟମେଣ୍ଟ କରିବା ଶିଖିବେ। ଆମେ ଶିଖାଉଛୁ ଆପଣମାନଙ୍କୁ। ବହୁତ ପୁରାତନ ଢାଞ୍ଚାରେ ଆମର ରୋଷେଇ ପ୍ରଣାଳୀ।
ହେଇନି। ଫାଇନାଲି ଆମର ମଟନ କଷା ରେଡ଼ି। ଏବେ ମଟନ କଷା ଖିଆ ହେବ। ତାପରେ ସେଠି ଆମର ମଟନ ଝୋଳ ହେଇଛି, ମଟନ ଝୋଳ ସହିତ ଭାତ ଖିଆ। ବର୍ତ୍ତମାନ ଷ୍ଟାର୍ଟ, ମଟନ ଖାଇବା।
ଭାଇ, ମଟନଟା କେମିତି ହେଇଛି?
ଟେଷ୍ଟ ହେଇଗଲା ପରେ ଜଣାପଡ଼ିବ ଆଉ। ତ ଫାଇନାଲି ଆମର ସବୁ ରୋଷେଇ ସରିଯାଇଛି। ବର୍ତ୍ତମାନ କଷା ଖିଆ ସରିଲା ପରେ ବର୍ତ୍ତମାନ ଫାଇନାଲି ଭାତ ଆଉ ମଟନ। ତ ଷ୍ଟାର୍ଟ କରିବା, କେମିତି ହେଇଛି ଦେଖିବା। ତ ଖାଇସାରିଲା ପରେ କହିବି, ଏବେ ନୁହଁ, ଲାଷ୍ଟରେ।
ତ ଫାଇନାଲି ଭାଇ ଆମର ରେଟିଂ ଦେଇଦେଲା କେମିତି ଥିଲା ମଟନ୍ ଆଉ ଭାତ। ତ ଭଲ ଲାଗୁଥିଲା, ବଢ଼ିଆ ଲାଗିଲା। ଜଙ୍ଗଲୀ ପରିବେଶରେ ଭୋଜି କରିକି ବହୁତ ଖୁସି ଲାଗିଲା। ଦେଖନ୍ତୁ, ପଛପଟେ ବସିକି ଖାଉଛନ୍ତି ସେମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ କଣ୍ଟେଣ୍ଟ ମୁଁ ଆପଣଙ୍କୁ ନିଶ୍ଚୟ ଭେଟିଦେବି। ଜୟ ଜଗନ୍ନାଥ,